ମଣିଷର ଜନ୍ମ ହେଲେ ମୃତ୍ୟୁ ନିଶ୍ଚିତ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ମୃତ୍ୟୁ କେବେ ହେବ? ଏହି ପ୍ରଶ୍ନର ଉତ୍ତର ଆଜି ପର୍ଯ୍ୟନ୍ତ କେହି ଦେଇପାରିନାହାନ୍ତି। କିନ୍ତୁ ଏବେ ବି ବିଜ୍ଞାନ ଏହି ରହସ୍ୟର ପରଦା ଉଠାଇବା ଦିଗରେ ବଡ଼ ପଦକ୍ଷେପ ନେଇଛି। ବୈଜ୍ଞାନିକମାନେ ଏଭଳି ଏକ ନୂଆ ପ୍ରଯୁକ୍ତି ଉପରେ କାମ କରିଛନ୍ତି, ଯାହା ମଣିଷର ଶରୀରର ଜୈବିକ ବୟସ ଆକଳନ କରି ଆୟୁଷ ସମ୍ପର୍କରେ ସଂକେତ ଦେଇପାରିବ ବୋଲି ଦାବି କରାଯାଉଛି। ଆସନ୍ତୁ ନଜର ପକାଇବା ଏହି ସ୍ୱତନ୍ତ୍ର ରିପୋର୍ଟ ଉପରେ। ଆଜି ପର୍ଯ୍ୟନ୍ତ ଆମେ ସାଧାରଣତଃ ଜନ୍ମ ତାରିଖ ଆଧାରରେ କାହାର ବୟସ କେତେ ଜାଣିପାରୁଥିଲୁ। ଅର୍ଥାତ୍ କ୍ୟାଲେଣ୍ଡର ଅନୁଯାୟୀ ଜଣେ ବ୍ୟକ୍ତିଙ୍କ ବୟସ କେତେ, ତାହା ହିଁ ଗଣନା କରାଯାଉଥିଲା। କିନ୍ତୁ ଏବେ ବୈଜ୍ଞାନିକମାନେ କହୁଛନ୍ତି, ଶରୀରର ପ୍ରକୃତ ବୟସ ସବୁବେଳେ କ୍ୟାଲେଣ୍ଡରର ବୟସ ସହ ସମାନ ହୋଇନଥାଏ। ସେହି ପାର୍ଥକ୍ୟକୁ ମାପିବା ପାଇଁ ବିକଶିତ କରାଯାଇଛି ଟ୍ରାନ୍ସକ୍ରିପ୍ଟୋମିକ୍ କ୍ଲକ୍। ଏହା ସମ୍ପୂର୍ଣ୍ଣ ଭାବରେ ଏକ ନୂଆ ପ୍ରଣାଳୀ। ଏହି ଗବେଷଣାକୁ ଆମେରିକାର ହାର୍ଭାର୍ଡ ମେଡିକାଲ ସ୍କୁଲ ଏବଂ ଜାପାନର ତୋହାକୁ ବିଶ୍ୱବିଦ୍ୟାଳୟର ଗବେଷକମାନେ ମିଳିତ ଭାବେ ପ୍ରସ୍ତୁତ କରିଛନ୍ତି। ଏହି ଅଧ୍ୟୟନର ଫଳାଫଳ ବୈଜ୍ଞାନିକ ପତ୍ରିକା ନେଚର ଏଜିଂରେ ପ୍ରକାଶ ପାଇଛି। ଏହି ଟେକ୍ନୋଲୋଜି କୌଣସି ଜନ୍ମ କୁଣ୍ଡଳୀ କିମ୍ବା ଜ୍ୟୋତିଷ ଉପରେ ନୁହେଁ, ବରଂ ଆମ ଶରୀରର କୋଷଗୁଡ଼ିକ କିପରି କାମ କରୁଛି, ତାହାକୁ ବିଶ୍ଳେଷଣ କରି ବାୟୋଲୋଜିକାଲ ଏଜ୍ ବା ଜୈବିକ ବୟସର ଆକଳନ କରିଥାଏ। ଅର୍ଥାତ୍ ଶରୀରର କୋଷ କେତେ ଦ୍ରୁତରେ ବୃଦ୍ଧି ହେଉଛି, କେଉଁ କୋଷ ଦୁର୍ବଳ ହେଉଛି ଏବଂ କେଉଁ କୋଷ ଏବେ ବି ସକ୍ରିୟ ଅଛି, ତାହାର ଅଧ୍ୟୟନ କରାଯାଇଥାଏ। ଏହି ମଡେଲ ପ୍ରସ୍ତୁତ କରିବା ପୂର୍ବରୁ ବୈଜ୍ଞାନିକମାନେ ମୂଷା, ମାଙ୍କଡ଼ ଏବଂ ବିଭିନ୍ନ ପ୍ରଜାତିର ଜୀବଙ୍କ ଉପରେ ପରୀକ୍ଷା ନିରୀକ୍ଷା କରିଥିଲେ। ସେଥିରେ ସେମାନେ ଦେଖିଥିଲେ ଯେ ବୟସ ବଢ଼ିବା ସହ ଶରୀରର ଷ୍ଟେମ୍ ସେଲ୍, ଲିଭର କୋଷ ଓ ମାଂସପେଶୀର କୋଷରେ ନିର୍ଦ୍ଦିଷ୍ଟ ଧରଣର ପରିବର୍ତ୍ତନ ଘଟୁଛି। ଗବେଷକମାନଙ୍କ ଅନୁସାରେ ଏହି ପରିବର୍ତ୍ତନ ଶରୀରର ବୃଦ୍ଧାବସ୍ଥା ଓ ଆୟୁଷ ସହ ସିଧାସଳଖ ଭାବେ ଜଡ଼ିତ। ଗବେଷକଙ୍କ କହିବା ଅନୁସାରେ ସେଲ୍ ଡିଭିଜନ ବା ଯେଉଁ କୋଷଗୁଡ଼ିକ ଧୀରେ ଧୀରେ ବିଭାଜିତ ହୁଏ ଏବଂ ଶରୀରର କ୍ଷତିଗ୍ରସ୍ତ ଅଂଶକୁ ମରାମତି କରେ, ସେଗୁଡ଼ିକ ବୟସ ବଢ଼ିବା ସହ ଦୁର୍ବଳ ହୋଇଯାଏ। ଅନ୍ୟପଟେ କେତେକ ଆକ୍ଟିଭ ସେଲ୍ ବା କୋଷରେ ଦ୍ରୁତ ପରିବର୍ତ୍ତନ ଦେଖାଦେଇଥାଏ, ଯାହା ବୃଦ୍ଧାବସ୍ଥାର ଏକ ସଂକେତ ହୋଇପାରେ। ଗବେଷକମାନଙ୍କ ମତରେ ଏହି ଟେକ୍ନୋଲୋଜି ଭବିଷ୍ୟତରେ ଚିକିତ୍ସା ବିଜ୍ଞାନକୁ ବଦଳାଇ ଦେଇପାରେ, କାରଣ ଏହା ମାଧ୍ୟମରେ କେବଳ କ୍ୟାଲେଣ୍ଡରର ବୟସ ନୁହେଁ, ବରଂ ଜଣେ ବ୍ୟକ୍ତିଙ୍କ ଶରୀରର ପ୍ରକୃତ ବାୟୋଲୋଜିକାଲ ଏଜ୍, ମାନେ କହିବାକୁ ଗଲେ ଅସଲ ବୟସକୁ ଜାଣି ସେହି ଅନୁସାରେ ଚିକିତ୍ସା କରିବା ସମ୍ଭବ ହୋଇପାରେ। ଏପରିକି ନୂଆ ଔଷଧର କ୍ଲିନିକାଲ ଟ୍ରାଏଲ୍ ମଧ୍ୟ ଅଧିକ ସଠିକ୍ ଭାବରେ କରାଯାଇପାରିବ। ତେବେ ଏହାର ଅର୍ଥ କ'ଣ, ଏହି ମେସିନ୍ ଆପଣଙ୍କୁ କହିଦେବ କେଉଁ ଦିନ କିମ୍ବା କେଉଁ ସମୟରେ ଆପଣଙ୍କର ମୃତ୍ୟୁ ହେବ? ଏହାର ଉତ୍ତର ହେଉଛି ନା। ଗବେଷକମାନେ ସ୍ପଷ୍ଟ କରିଛନ୍ତି, ଏହି ଟୁଲ୍ କୌଣସି ବ୍ୟକ୍ତିଙ୍କ ଦୁର୍ଘଟଣା, ହୃଦଘାତ କିମ୍ବା ଅନ୍ୟ କୌଣସି ଅପ୍ରତ୍ୟାଶିତ କାରଣରେ ହେବାକୁ ଥିବା ମୃତ୍ୟୁର ପୂର୍ବାନୁମାନ କରିପାରିବ ନାହିଁ। ଏହା କେବଳ ଶରୀରର ଜୈବିକ ବୃଦ୍ଧାବସ୍ଥା ଓ ସ୍ୱାଭାବିକ ଆୟୁଷ ସମ୍ପର୍କରେ ବୈଜ୍ଞାନିକ ସଂକେତ ଦେଇପାରିବ। ଅର୍ଥାତ୍ ସ୍ୱାଭାବିକ ଅବସ୍ଥାରେ ଜଣେ ବ୍ୟକ୍ତିଙ୍କ ଆୟୁଷର ସଂକେତ ଦେଇପାରିବ ଏହି ମେସିନ୍। ବିଶେଷଜ୍ଞମାନଙ୍କ କହିବା କଥା, ଯଦି ଏହି ପ୍ରଯୁକ୍ତି ବିଦ୍ୟା ଆଗାମୀ ଦିନରେ ଅଧିକ ସଫଳ ହୁଏ, ତେବେ ଏହା ଆଣ୍ଟି ଏଜିଂ ଥେରାପି, ବୃଦ୍ଧାବସ୍ଥା ଜନିତ ରୋଗର ଚିକିତ୍ସା ଏବଂ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆଣିପାରେ। ଅର୍ଥାତ୍ ବୈଜ୍ଞାନିକ ହୁଏତ ଏବେ ବି ମୃତ୍ୟୁର ସଠିକ୍ ସମୟ କହିପାରିବେ ନାହିଁ, କିନ୍ତୁ ମଣିଷ ଶରୀର କେଉଁ ଗତିରେ ଏଜିଂ ହେଉଛି, ତାହା ବୁଝିବାରେ ଏହା ନିଶ୍ଚୟ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ତେବେ ଆପଣ ନିଜ ଶରୀରର ଜୈବିକ ବୟସ ଓ ସମ୍ଭାବ୍ୟ ଆୟୁଷ ଜାଣିବାକୁ ଚାହିଁବେ କି? ନିଜର ମତାମତ କମେଣ୍ଟରେ ଜଣାନ୍ତୁ। Bureau report, news room.